ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ହିଁ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, #ମାସ୍କପେହନୋଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଆସିବା ଖବରକୁ। ଦେଶରେ ୩ଟି ଲୋକସଭା ଏବଂ ୨୯ଟି ବିଧାନସଭା ଆସନ ପାଇଁ ଉପନିର୍ବାଚନ ହେଉଛି। ସକାଳ ୭ଟାରୁ ମତଦାନ ଆରମ୍ଭ ହୋଇଛି। ୩ଟି ଲୋକସଭା ଆସନ ହେଉଛି ହିମାଚଳ ପ୍ରଦେଶର ମଣ୍ଡି, ମଧ୍ୟପ୍ରଦେଶର ଖଣ୍ଡୱା ଏବଂ ଦାଦରା ନଗର ହାଭେଲି। ୩ଟି ଯାକ ଆସନ ସାଂସଦଙ୍କର ପରଲୋକ ପରେ ଖାଲି ପଡ଼ିଥିଲା। ସେପରି ଯେଉଁ ୨୯ଟି ବିଧାନସଭା ଆସନ ପାଇଁ ଭୋଟ ନିଆଯାଉଛି, ସେଥିରେ ଆସାମର ୫, ପଶ୍ଚିମବଙ୍ଗର ୪, ମଧ୍ୟପ୍ରଦେଶ, ହିମାଚଳ ପ୍ରଦେଶ ଏବଂ ମେଘାଳୟରେ ୩ଟି ଲେଖାଏଁ ଆସନ ରହିଛି। ସେପରି ବିହାର, ରାଜସ୍ଥାନ, କର୍ଣ୍ଣାଟକରେ ୨ଟି ଲେଖାଏଁ ଆସନ, ଆନ୍ଧ୍ରପ୍ରଦେଶ, ହରିୟାଣା, ମହାରାଷ୍ଟ୍ର, ମିଜୋରାମ, ତେଲେଙ୍ଗାନାରେ ଗୋଟିଏ ଲେଖାଏଁ ଆସନରେ ଭୋଟ ନିଆଯାଉଛି। ନଭେମ୍ବର ୨ ତାରିଖରେ ଭୋଟ ଗଣତି ହେବ। ଦେଶରେ ଆଜି ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ ଆଜି ୩୫ ପଇସା ଏବଂ ଡିଜେଲ ୩୮ ପଇସା ବୃଦ୍ଧି ପାଇଛି। ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା ୧୦୯ ଟଙ୍କା ୯୬ ପଇସାରେ ପହଞ୍ଚି ସାରିଛି। ରାଜସ୍ଥାନର ଶ୍ରୀଗଙ୍ଗାନଗରରେ ପେଟ୍ରୋଲ ସର୍ବାଧିକ ୧୨୧ ଟଙ୍କା ୨୫ ପଇସା, ଡିଜେଲ ୧୧୨ ଟଙ୍କା ୧୫ ପଇସା ରହିଛି। ମଧ୍ୟପ୍ରଦେଶର ପ୍ରାୟ ସବୁ ଜିଲ୍ଲାରେ ପେଟ୍ରୋଲ ୧୨୦ ଟଙ୍କା ପାଖାପାଖି ରହିଛି। ଦିଲ୍ଲୀରେ ପେଟ୍ରୋଲ ୧୦୮ ଟଙ୍କା ୯୯ ପଇସା, ଡିଜେଲ ୯୭ ଟଙ୍କା ୭୨ ପଇସା ଥିବାବେଳେ ମୁମ୍ବାଇରେ ପେଟ୍ରୋଲ ଦର ୧୧୪ ଟଙ୍କା ୮୧ ପଇସା ଏବଂ ଡିଜେଲ ଦର ୧୦୫ ଟଙ୍କା ୮୬ ପଇସାରେ ପହଞ୍ଚିଛି। ସେପରି ଚେନ୍ନାଇରେ ପେଟ୍ରୋଲ ୧୦୫ ଟଙ୍କା ୭୪ ପଇସା ଏବଂ ଡିଜେଲ ୧୦୧ ଟଙ୍କା ୯୨ ପଇସା ଥିବାବେଳେ କୋଲକାତାରେ ପେଟ୍ରୋଲ ଦର ୧୦୯ ଟଙ୍କା ୪୬ ପଇସା ଏବଂ ଡିଜେଲ ଦର ୧୦୦ ଟଙ୍କା ୮୪ ପଇସା ଅଛି। ମମିତା ହତ୍ୟା ଘଟଣାରେ ମୁହଁ ଖୋଲିଲେ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ଅଭିଯୋଗ ନେଇ ପ୍ରମାଣ ଦେଲେ ରାଜନୀତିରୁ ସନ୍ନ୍ୟାସ ନେବାକୁ ଚ୍ୟାଲେଞ୍ଜ ଦେଇଛନ୍ତି। ଏମିତିକି ମାମଲାରେ ସମ୍ପୃକ୍ତ ନଥିବା କହି ମାଣିକେଶ୍ୱରୀଙ୍କ ନାଁରେ ଶପଥ କରି କହିଛନ୍ତି। ରାଜନୈତିକ ଦଳ ଏବଂ ଗଣମାଧ୍ୟମକୁ ଅନୁରୋଧ କରି ଦିବ୍ୟଶଙ୍କର କହିଛନ୍ତି କି ଯଦି ପ୍ରମାଣ ଅଛି ତାହେଲେ କୋର୍ଟ ଏବଂ ପୋଲିସରେ ତାକୁ ଦାଖଲ କରନ୍ତୁ। ବ୍ୟକ୍ତିଗତ ଆକ୍ରୋଶ ଏବଂ ଉଦ୍ଦେଶ୍ୟମୂଳକ ଖବର ପ୍ରସାରଣରୁ ବିରତ ରୁହନ୍ତୁ। ସେହିପରି ଚରିତ୍ର ସଂହାର ଅଭିଯୋଗରେ ୩ଟି ଗଣମାଧ୍ୟମ ନାଁରେ ମାନହାନି ମକଦ୍ଦମା କରିଛନ୍ତି ଦିବ୍ୟଶଙ୍କର। ପ୍ରେସ୍ ବିବୃତ୍ତି ଜରିଆରେ ସେ କହିଛନ୍ତି, ମମିତାଙ୍କ ଦୁର୍ଭାଗ୍ୟଜନକ ମୃତ୍ୟୁ ପାଇଁ ସେ ଗଭୀର ମର୍ମାହତ। ମମିତାଙ୍କ ପରିବାର ପ୍ରତି ଗଭୀର ସମ୍ବେଦନା ରହିଛି। ଆଇନ ଅନୁଯାୟୀ ଦୋଷୀଙ୍କୁ କଠୋର ଦଣ୍ଡ ଦିଆଯିବା ଆବଶ୍ୟକ ବୋଲି କ୍ୟାପ୍ଟେନ୍ କହିଛନ୍ତି। ମିଥ୍ୟା ଆଧାରରେ କେତେକ ଗଣମାଧ୍ୟମ ଚରିତ୍ର ସଂହାର କରିଥିବା ଲେଖିଛନ୍ତି ଦିବ୍ୟଶଙ୍କର। ଏହାକୁ ନେଇ ତାଙ୍କ ପରିବାର ୩ଟି ଗଣମାଧ୍ୟମ ନାଁରେ ମାମଲା ରୁଜୁ କରିଛନ୍ତି। ଦିବ୍ୟଶଙ୍କର କହିଛନ୍ତି, ଜନପ୍ରତିନିଧିମାନେ ଶିକ୍ଷାନୁଷ୍ଠାନ କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତି। ଏପରି କୌଣସି ଶିକ୍ଷାନୁଷ୍ଠାନ କାର୍ଯ୍ୟକ୍ରମରେ ଯୋଗ ଦେଇଥାଏ ଏବଂ ସେଠି ପରେ କିଛି ଅପରାଧ ଘଟେ, ସେଥିପାଇଁ ସେ ବ୍ୟକ୍ତିକୁ ଦାୟୀ କରାଯାଇପାରିବ ନାହିଁ। ସେ କହିଛନ୍ତି, ବାୟୁସେନାର ଆଦର୍ଶ ନେଇ ରାଜନୀତିକୁ ଆସିଛି। ମୁଁ ପଛେ କ୍ଷତିଗ୍ରସ୍ତ ହେବି, ଜଣେ ହେଲେ ବ୍ୟକ୍ତିକୁ ଦୁଃଖ ଭୋଗିବାକୁ ଦେବି ନାହିଁ। ସେପଟେ ଦିବ୍ୟଶଙ୍କରଙ୍କ ପ୍ରେସ୍ ବିବୃତ୍ତି ପରେ ମନ୍ତ୍ରୀଙ୍କୁ କଡ଼ା ଭାଷାରେ ସମାଲୋଚନା କରିଛି ବିଜେପି। ଆଉ ବିଜେପି ପଚାରୁଥିବା ୪ଟି ପ୍ରଶ୍ନର ଜବାବ ଦେବାକୁ କହିଛି। ବିଜେପି ରାଜ୍ୟ ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି, ଯଦି ମନ୍ତ୍ରୀ ନିର୍ଦ୍ଦୋଷ ତାହେଲେ ୨୧ ଦିନ ଧରି କାହିଁକି ନୀରବ ରହିଥିଲେ? ମମିତାଙ୍କ ମୃତ୍ୟୁରେ ଯଦି ମର୍ମାହତ ତାହେଲେ ଆଜି ପର୍ଯ୍ୟନ୍ତ କାହିଁକି ନିଜ ନିର୍ବାଚନ ମଣ୍ଡଳୀରେ ହୋଇଥିବା ନିର୍ମମ ହତ୍ୟାରେ ପୀଡ଼ିତା ପରିବାରକୁ ଭେଟିବାକୁ ମନ୍ତ୍ରୀ ଚାହିଁଲେ ନାହିଁ? ଆଉ ମନ୍ତ୍ରୀ ଯଦି ନିର୍ଦ୍ଦୋଷ ତାହେଲେ ଏହି ମାମଲା ସିବିଆଇ ହସ୍ତାନ୍ତର କରିବାରେ ଅସୁବିଧା କେଉଁଠି ବୋଲି ବିଜେପି ପ୍ରଶ୍ନ କରିଛି।
ଇଏ ହେଉଛନ୍ତି ସେଇ ମନ୍ତ୍ରୀ ଯିଏ ରାୟପୁର ଠାରେ ଗୋବିନ୍ଦ ସାହୁ ଏବଂ ମମିତା ମେହେରଙ୍କ ଭିତରେ ମିଳାମିଶା କରାଇବାକୁ ଚେଷ୍ଟା କରିଥିଲେ ବା ତାଙ୍କ ସାଙ୍ଗେ ବସିକି ଆଲୋଚନା କରିଥିଲେ। ସେତେବେଳେ ମମିତା ମେହେର ଜୀବିତ ଥିଲେ ଆଉ ଏ ଘଟଣା ମନ୍ତ୍ରୀଙ୍କୁ ଜଣାଥିଲା। ଯଦି ତାଙ୍କର ଦୁଃଖ ସତରେ ସେ ଦୁଃଖୀ ହେଇଥାନ୍ତେ, ତାହେଲେ ସିଏ ଆଜି ମମିତା ମେହେର ବଞ୍ଚିଥାନ୍ତା। ଖାଲି ଆପଣ ଆସିକିରି ଏଇଠି ହାଇ ମୋରାଲ ଗ୍ରାଉଣ୍ଡ ଦେଖେଇକିରି, ବଡ଼ ବଡ଼ ନୈତିକତାର କଥା କହିକିରି, ଏୟାରଫୋର୍ସରେ ମୁଁ ଏୟା ଶିଖିଥିଲି, ମା ମାଣିକେଶ୍ୱରୀଙ୍କ ଶପଥ ନେଇକି ଏୟା କହୁଛି, ଏସବୁ କହିକି ଆପଣ ଓଡ଼ିଶାବାସୀଙ୍କର ଭାବାବେଗ ସାଙ୍ଗେ ଖେଳିପାରିବେ ନାହିଁ।
ନବୀନ ନିବାସର ମୁଖ୍ୟମନ୍ତ୍ରୀ ନବୀନ।